ପକ୍ଷରୁ ଅପରେସନ ସିନ୍ଦୁର ଜାରି ରହିଥିଲା, ଠିକ୍ ସେତିକି ବେଳେ ଘଞ୍ଚ ଜଙ୍ଗଲ ଭିତରେ ସିଆରପିଏଫ୍, ଡିଆରଜି, ଏସଟିଏଫ୍ ଏବଂ ଯେଉଁ ଛତିଶଗଡ଼ ପୁଲିସର ଯବାନମାନଙ୍କ ପକ୍ଷରୁ ଅପରେସନ କେଜିଏଚ୍ ଅର୍ଥାତ୍ ଅପରେସନ କରେଗଟା ହିଲ୍ସରେ ବ୍ଲାକ୍ ଫରେଷ୍ଟ ଭିତରେ କେମିତି ଅପରେସନ ଜାରି ରହିଥିଲା, ସେ ଚିତ୍ର ବର୍ତ୍ତମାନ ସିଆରପିଏଫ୍ ଏବଂ ଛତିଶଗଡ଼ ପୁଲିସ ପକ୍ଷରୁ ଜାରି କରାଯାଇଛି। କେମିତି ବିଷମ ପରିସ୍ଥିତିରେ ଅର୍ଥାତ୍ 45 ଡିଗ୍ରୀ ତାପମାତ୍ରା ଏବଂ କେତେବେଳେ ବିଜୁଳି ଘଡ଼ଘଡ଼ି ତ ଆଉ କେତେବେଳେ ବନ୍ୟଜନ୍ତୁଙ୍କ ସହ ମୁକାବିଲା କରି କେମିତି ଯବାନମାନେ ଅପରେସନ କରୁଥିଲେ, ପ୍ରାୟ 1 କିଲୋମିଟର ଉଚ୍ଚ ପାହାଡ଼ ଉପରେ ଚଢ଼ୁଥିଲେ, ସେ ଚିତ୍ର ବର୍ତ୍ତମାନ ଯବାନମାନଙ୍କ ପକ୍ଷରୁ ଛତିଶଗଡ଼ ପୁଲିସ ପକ୍ଷରୁ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ କେମିତି ବିଷମ ପରିସ୍ଥିତିରେ ଅପରେସନ କରାଯାଇଥିଲା। 21 ଦିନ ଧରି ଅପରେସନ ଜାରି ରହିଥିଲା ଏବଂ ଏହି 21 ଦିନର ଅପରେସନରେ ଦେଶର ସବୁଠାରୁ ବଡ଼ ଅପରେସନ ବୋଲି କୁହାଯାଉଛି ଲିପି। ଯାହା ସୂଚନା ରହିଛି, 24,000ରୁ ଉର୍ଦ୍ଧ୍ୱ ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ ଏବଂ 21 ଦିନର ଏହି ଅପରେସନରେ କେମିତି 21 ଥର ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସବୁଠାରୁ ବଡ଼ ଅପରେସନରେ ସବୁଠାରୁ ବଡ଼ ମାଓ ଯେଉଁ ସାମଗ୍ରୀ ମଧ୍ୟ ଜବତ ହୋଇଛି ବୋଲି କୁହାଯାଉଛି। ଯଦି ଦେଖିବେ ଆପଣ, 35ଟି ଅଟୋମେଟେଡ୍ ବନ୍ଧୁକ ଏଥିରେ ରହିଛି। ଆପଣଙ୍କର ଏଲ୍ଏମ୍ଜି ଠାରୁ ଆରମ୍ଭ କରି ଇନସାସ୍ ଠାରୁ ଆରମ୍ଭ କରି AK-47 ପରି ଅତ୍ୟାଧୁନିକ ଏବଂ ସେମି ଅଟୋମେଟେଡ୍ ବନ୍ଧୁକ ସବୁ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର କରି ସର୍ବାଧିକ 450ରୁ ଉର୍ଦ୍ଧ୍ୱ ଆଇଡି ଜବତ ହେଇଛି। ଏବଂ ଆପଣ ଯଦି ଦେଖିବେ, 800ରୁ ଉର୍ଦ୍ଧ୍ୱ ୟୁବିଜିଏଲ୍ ସେଲ୍, ଅର୍ଥାତ୍ କେମିତି ଆକାଶ ମାର୍ଗରେ ଯବାନମାନଙ୍କୁ ଆକ୍ରମଣ କରିବା ପାଇଁ ମାଓବାଦୀମାନେ ଯୋଜନା ପ୍ରସ୍ତୁତ କରିଥିଲେ, ସେ ୟୁବିଜିଏଲ୍ ସେଲ୍ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ରକେଟ୍ ମାଡ଼ କରିବା ପାଇଁ ଯବାନମାନେ କେମିତି ଘଞ୍ଚ ଜଙ୍ଗଲରେ ୟୁବିଜିଏଲ୍ ସେଲ୍ ସବୁ ପ୍ରସ୍ତୁତ କରୁଥିଲେ। ଏବଂ ପ୍ରାୟ ଶତାଧିକ, ପ୍ରାୟ 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର ବଙ୍କର ମଧ୍ୟ ନଷ୍ଟ କରାଯାଇଛି, ଯାହା ଭିଜୁଆଲ ସବୁ ଜାରି କରାଯାଇଛି। ଏବଂ ଛତିଶଗଡ଼ ପୁଲିସ ଡିଜି ଏବଂ ସିଆରପିଏଫ୍ର ଡିଜି ଯାହା ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି, 200ରୁ ଅଧିକ ବଙ୍କର ଏବଂ ସବୁଠାରୁ ବଡ଼ କଥା ହେଉଛି 4ଟି ବଡ଼ ବଡ଼ ମାଓବାଦୀଙ୍କର ଅସ୍ତ୍ର ତିଆରି କାରଖାନା, ଅର୍ଥାତ୍ ମାଓବାଦୀଙ୍କର ଯେଉଁ ଟ୍ୟାକ୍ଟିକାଲ ୱିଙ୍ଗ ରହିଥାଏ, ସେ ଟ୍ୟାକ୍ଟିକାଲ ୱିଙ୍ଗକୁ ମଧ୍ୟ ଧ୍ୱଂସ କରିଦିଆଯାଇଛି। ଅର୍ଥାତ୍ ଆପଣ ଦେଖିବେ 200ରୁ ଅଧିକ ମାଓ ଶିବିର ଏବଂ ତା ସହିତ ମାଓବାଦୀଙ୍କର 4ଟି କାରଖାନା ମଧ୍ୟ ଧ୍ୱଂସ ହୋଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ସଫଳତା। ଏଥିସହ ଯଦି ଆପଣ ଦେଖିବେ, ପ୍ରାୟ 800 ବଣ୍ଡଲରୁ ଉର୍ଦ୍ଧ୍ୱ କୋଡେକ୍ସ, ତାର, ଜିଲେଟିନ୍ ଏବଂ ବିସ୍ଫୋରକ ଦ୍ରବ୍ୟ ସବୁ ଜବତ ହୋଇଛି। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ମାଓବାଦୀଙ୍କର ଗୋଟିଏ ୟୁନିଫାଇଡ୍ କମାଣ୍ଡ ପ୍ରସ୍ତୁତ କରାଯାଇଥିଲା। ୟୁନିଫାଇଡ୍ କମାଣ୍ଡ ଅର୍ଥାତ୍ ଆପଣ ସିଆରସି କମ୍ପାନୀ ଏବଂ ମାଓବାଦୀଙ୍କର ବାଟାଲିୟନ ନମ୍ବର 1 ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟିକୁ ନେଇ ଗୋଟିଏ ୟୁନିଫାଇଡ୍ କମାଣ୍ଡ ଗଠନ କରାଯାଇଥିଲା ଏବଂ ସେ କେରେଗୋଟାର ଯେଉଁ ବ୍ଲାକ୍ ଫରେଷ୍ଟରେ ସେମାନେ ଆଶ୍ରୟ ନେଇଥିଲେ ଏବଂ ପ୍ରାୟ ବର୍ଷକର ଖାଦ୍ୟ ସାମଗ୍ରୀ ମଧ୍ୟ ସେମାନେ ଉପସ୍ଥିତ ରଖିଥିଲେ ଘଞ୍ଚ ଜଙ୍ଗଲ ଭିତରେ। ଯାହା ସୂଚନା ରହିଛି, 12 ଟନ୍ରୁ ଉର୍ଦ୍ଧ୍ୱ ଚାଉଳ ଏବଂ ରାସନ ସାମଗ୍ରୀ ମଧ୍ୟ ମହଜୁଦ ରହିଥିଲା, ତାକୁ ମଧ୍ୟ ଯବାନମାନେ ନଷ୍ଟ କରିଦେଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ଅପରେସନକୁ କେମିତି ଯବାନମାନେ ସଫଳ କରିଛନ୍ତି ଏବଂ ଯାହା 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଭାରତର ପରିକଳ୍ପନା କରାଯାଇଛି, ସେହି ଦିଗରେ କେମିତି ଯବାନମାନେ ଆଗେଇ ଚାଲିଛନ୍ତି। ଏବଂ ଏହି ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଯବାନମାନଙ୍କୁ ସାବାସୀ ଦେଇଛନ୍ତି, ପିଠି ଥାପୁଡ଼େଇଛନ୍ତି, ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ସବୁଠାରୁ ବଡ଼ ଅପରେସନ ଯେତେବେଳେ ସିନ୍ଦୁର ଅପରେସନ ଜାରି ରହିଥିଲା, ଠିକ୍ ସେତିକି ବେଳେ ଘଞ୍ଚ ଜଙ୍ଗଲରେ ଗୋଟିଏ ଏପରି ଏକ ଅପରେସନ କେଜିଏଚ୍ ମଧ୍ୟ ଜାରି ରଖିଥିଲେ ଯବାନ।
ନିହାତି ରୂପେ ଦେବବ୍ରତ, ଯେଉଁ ଅପରେସନ ବାବଦରେ, କେଜିଏଚ୍ ବାବଦରେ ଆପଣ ସୂଚନା ଦେଉଥିଲେ, ଇଏ ବଡ଼ ସଫଳତା ଯବାନଙ୍କୁ ମିଳିଛି। ଆମେ କହିପାରିବା ଯେ ମାସେ ପୂର୍ବରୁ ଏ ଅପରେସନ ଆରମ୍ଭ ହୋଇଥିଲା ଆଉ ଶେଷରେ କେମିତି ଏକାଧିକ ମାଓ କ୍ୟାମ୍ପକୁ ଠାବ କରାଯିବା ସହ ନଷ୍ଟ କରାଯାଇଛି ଏବଂ 31 ମାଓବାଦୀ ନିହତ ମଧ୍ୟ ହୋଇଛନ୍ତି।
तरह से ध्वस्त करना है, जहां आतंक की रणनीतियां तैयार होती हैं और शांति का परचम लहराना है।
ଧନ୍ୟବାଦ ଦେବବ୍ରତ।
इसी निश्चय के साथ।